ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ପୋଟଳର ଗୋଟେ ନୂଆ ରେସିପି କରିବା। ପୋଟଳ ଖାଇବାକୁ ନା ଆମେ କେହି ଭଲ ପାଉନା, କିନ୍ତୁ ପୋଟଳ ତ ଖାଇବା ଦରକାର। ପରିବାରେ ତ ବହୁତ ଭିଟାମିନ୍ ଅଛି, ଆଉ କେମିତି ବି ଖାଇବା? ସେଥିପାଇଁ ମୁଁ କ'ଣ କରିଛି, ପୋଟଳର ପୁରା ଚୋପାକୁ ଛଡ଼େଇ ଦେଇଛି। ଆଉ ଯଦି ଏଇଟା କଷି ପୋଟଳ, ତାହେଲେ ମୁଁ ତା ମଞ୍ଜି ଛଡ଼ଉନି। ଆଉ ଯଦି ପୋଟଳ ଟିକେ ମାନେ ମଞ୍ଜି ଆସିଯାଇଛି, ତାହେଲେ ତା ଭିତର ମଞ୍ଜିଟା ମଧ୍ୟ ମୁଁ କାଢ଼ି ନେଇଛି। କାହିଁକିନା ପୋଟଳ ନା ମୁଁ ଖାଏ, ନା ମୋ ଝିଅ ଖାଏ, ନା ତା ପାପା ଖାଆନ୍ତି। ଆମମାନଙ୍କୁ ପୋଟଳ ଭଲ ଲାଗେନି। ଏଠି ଦେଖନ୍ତୁ, ମୁଁ ସବୁ କାଟି କୁଟି ନେଇଯାଇଛି ଆଉ ପନିର ମଧ୍ୟ ଖଣ୍ଡେ ଥିଲା, ତାକୁ ନେଇଛି। ତାପରେ ମୁଁ କ'ଣ କରିଛି, କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇଛି। ଏବେ ଆସନ୍ତୁ ଗୋଟେ କଡ଼େଇରେ ତେଲ ଦେଇ ଆମେ ଏସବୁକୁ କରିବା। ଆଉ ଦେଖିବେ, ଥରେ ଏମିତି କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପୋଟଳ ତ ମୁଁ କାଟି ସାରିଛି, ଯେମିତିକି ଜଣାପଡ଼ିବନି ଇଏ ପୋଟଳ ବୋଲି। ତା ଦ୍ୱାରା କ'ଣ ହେବ, ମୋ ଝିଅ ଖାଇଦେବ। ଆଉ ଯଦି କିଏ ବି ନ ଖାଆନ୍ତି ପୋଟଳ, ମାନେ ବହୁତ ଜିନିଷ କେତେ ଜଣ ଖାଆନ୍ତିନି ନା, ଯେମିତି ମୋତେ ବି କିଛି ଭଲ ଲାଗେନି, ଅନ୍ୟମାନଙ୍କୁ ବି କିଛି ସେମିତି ଭଲ ଲାଗୁନଥିବ। ତ ସେଇ ସମୟରେ ଖାଇବାକୁ ତ ପଡ଼ିବ। କିଛି ନୂଆ ଜିନିଷ ଟ୍ରାଏ କଲେ ନିଶ୍ଚୟ ଖାଇବାକୁ ଭଲ ଲାଗେ। ଯେମିତି ପୋଟଳରେ ମୁଁ ଟିକେ ପନିର ପକାଇ ଦେଇଛି, ଯାହାଫଳରେ ପନିରର ଟିକେ ବାସ୍ନା ଆସିଯିବ, ପୋଟଳର ବାସ୍ନା ଟିକେ କମିଯିବ, ଯାହାଫଳରେ ମୋ ଝିଅ ଖାଇଦେବ। ଦେଖନ୍ତୁ, ପୋଟଳକୁ ତ ମୁଁ ଭଲ ଭାବରେ ଲାଲ ଲାଲ କରି ଭାଜି ସାରିଲିଣି। ଏବେ ଆସନ୍ତୁ ତାକୁ ଟିକେ ମାନେ ସାଇଡ଼୍ କରିଦେଇ ପନିର ଗୁଡ଼ା ଯେଉଁ କାଟି ନଥିଲେ, ତାକୁ ଏମିତି ମାନେ ଭାଜିଦେବା, ଯେମିତିକି ହାଲକା ଲାଲ ହୋଇଯିବ। ହଁ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଯଦି କିଛି ରୋଷେଇ ଆପଣଙ୍କୁ ଶିଖିବାର ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ମନପସନ୍ଦର ରୋଷେଇଟା କରିବା ପାଇଁ। ଦେଖନ୍ତୁ, ପନିରକି ମୁଁ ଟିକେ ଭାଜି ନେଇଛି। ଏତିକି ହିଁ ପନିର ମୋ ପାଖରେ ଥିଲା। ଆପଣମାନଙ୍କ ପାଖରେ ଯଦି ଅଧିକ ଥିବ, ଆପଣମାନେ ତା'ର ବ୍ୟବହାର କରିପାରିବେ। ତ ମୋ ପାଖରେ ବହୁତ ଛୋଟ ଖଣ୍ଡଟା ଥିଲା, ସେଥିପାଇଁ ମୁଁ ଏଇ ଛୋଟ ଖଣ୍ଡର ବ୍ୟବହାର ଏଠି କରିଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ ତ ଭାଜି ହୋଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍କି ଭାଜି ନେବା। ଦେଖୁଛନ୍ତି କେମିତି ଲାଲ ଲାଲ ହୋଇଯାଇଛି? ହଁ ବନ୍ଧୁଗଣ, ମୁଁ ଚେଷ୍ଟା କରେ ଟିକେ ମାନେ ଯେମିତି ରୋଷେଇ କରିବି, ଯେମିତି ଝିଅ ଖାଇଦେବ ଆଉ କିଛି ଅସୁବିଧା ହେବନି, ସବୁ ପ୍ରକାର ଚେଷ୍ଟା କରେ। କିନ୍ତୁ ଯେମିତି ମୁଁ କିଛି ଅଧା ଜିନିଷ ଖାଉନଥିଲି, ସେମିତି ମୁଁ ମୋ ଝିଅକୁ ଗଢ଼ିନି। ଚେଷ୍ଟା କରେ ଯେ ସେ ସବୁକିଛି ଟିକେ ଟିକେ ଖାଉ। ଏବେ ଦେଖନ୍ତୁ, ମୁଁ କ'ଣ କରିଛି, ଆଉ 1ରୁ 2 ଚାମଚ ତେଲ ଦେଇ ତା ଦେହରେ ତେଜପତ୍ର ଛାଡ଼ି ଦେଇଛି। ଆଉ ପିଆଜକୁ ନା, ଗୋଟେ ପିଆଜକୁ ପୁରା ସରୁ ସରୁ କରି କାଟି, ମାନେ ବେଶୀ ପୁରା ସରୁ ନୁହଁ କି ମୋଟା ବି ନୁହଁ, ମିଡ଼ିୟମ୍ ସେଇଭଳି କାଟି ତାକୁ ସେ କଡ଼େଇରେ ପକାଇ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଯେହେତୁ ତେଲ ଗୁଡ଼ା ଛିଡ଼କୁଥିଲା ନା, ମୁଁ ତାକୁ କ'ଣ କଲି, ଘୋଡ଼େଇ ଦେଲି। ଟିକେ ଘୋଡ଼େଇ ଦେଲେ ତେଲ ଗୁଡ଼ା ଛିଡ଼କା ବନ୍ଦ ହେଇଯାଏ, କାହିଁକିନା ପିଆଜର ପାଣି ଥାଏ। ଆପଣମାନେ ଦେଖୁଥିବେ ମୋର ସବୁ ଭିଡ଼ିଓରେ ମୁଁ କ'ଣ କରେ, ପରିବାଟା ପକାଇଲି, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଏ। କ'ଣ ହୁଏ ଆ ଦେହରେ ନା, ଯେଉଁ ପାଣି ଟିକେ ଥାଏ, ସିଏ ଆଉ ଉପରକୁ ସାଇଡ଼୍ ଆଉ ଗ୍ୟାସ୍ ଏତେ ଅପରିଷ୍କାର ମୋର ହୁଏନି। ତ ମୋର ମାନେ ତେଲ ଗୁଡ଼ା ଆଉ ଏତେ ଛିଡ଼କେନି। ତାପରେ ତ କିଛି ସମୟ ପରେ କାଢ଼ିକିରି କଲାବେଳକୁ ସେ ନର୍ମାଲ୍ ହେଇଯାଇଥାଏ, ପାଣି ଗୁଡ଼ା ମରିଯାଇଥାଏ। ଏବେ ମୁଁ ଯେଉଁ ବାଟି ନଥିଲି, ବାଟିବାଟା ନା ପୁରା ମାନେ ଅତ୍ୟଧିକ ଫାଇନ୍ ପେଷ୍ଟ କରିବେନି। ଏମିତି ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଯେଉଁ ବାଟିଥିଲି, ମୁଁ ତାକୁ ଟିକେ ଖଣ୍ଡ ଖଣ୍ଡ ରଖିଥିଲି। ସେଇ ପେଷ୍ଟଟାକୁ ମୁଁ କ'ଣ କରୁଛି, ଏଠି ଦେଇଦେଉଛି। ଦେଲା ପରେ ତାକୁ ଭଲ ଭାବରେ କଷିବି। ଆପଣମାନେ ଚାହିଁଲେ ଗୁଣ୍ଡ ମସଲାର ମଧ୍ୟ ବ୍ୟବହାର କରିପାରିବେ। ଯଦି ମୁଁ ଖାଏ, ତାହେଲେ ମୁଁ କ'ଣ କରେ, ଗୁଣ୍ଡ ମସଲାର ଟିକେ ବ୍ୟବହାର କରେ। ଆଉ ଯଦି ମୋତେ ଖାଇବାର କିଛି ନଥାଏ, ତାହେଲେ ମୁଁ ଚେଷ୍ଟା କରେ ଗୁଣ୍ଡ ମସଲା ବ୍ୟବହାର ନ କରିବା ପାଇଁ, କାହିଁକିନା ମୋ ଝିଅକୁ ଭଲ ଲାଗେନି ଏସବୁ ମସଲା ମସଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ମୁଁ ଦେଇଦେଇଛି। ଦେଲା ପରେ ଏ ମସଲାକୁ କ'ଣ କରିବା, ଭଲ ଭାବରେ ଟିକେ କଷିବା। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡର ମଧ୍ୟ ଟିକେ ବ୍ୟବହାର କରିପାରିବେ, ଯେଉଁଟାକି ମୁଁ ବି ଏଠି ଟିକେ କରିଛି, ଯେହେତୁ ମୋତେ ବି ଖାଇବାର ଅଛି। କ'ଣ ହୁଏ ନା, ସେ ସ୍କୁଲ ଆସିବା ପୂର୍ବରୁ ମୁଁ ଖାଇଦିଏ, ତ ସେ ଜାଣିପାରେନି ମାମା ପୋଟଳ ଖାଇଛି କି ନାହିଁ। କିନ୍ତୁ ଆଜି ମୋତେ ବି ଖାଇବାର ଅଛି, କାହିଁକିନା ମୁଁ ଆଉ ଆଜି ରୋଷେଇ କରିନି କିଛି, ଯେ ମୋତେ ବି ଏଇ ତରକାରୀ ହିଁ ଖାଇବାର ଅଛି। ତ ସେଥିପାଇଁ ମୁଁ ଆଜି ଟିକେ ଲଙ୍କା ଗୁଣ୍ଡର ବ୍ୟବହାର କରିଛି। ଦେଖନ୍ତୁ, ଆପଣମାନେ ବି ଏମିତି ଘୋଡ଼େଇ ଘୋଡ଼େଇ କମ୍ ତେଲ ଦେଇ ଏମିତି କଷିପାରିବେ। ଟିକେ ଟାଇମ୍ ଲାଗେ, କାହିଁକିନା ଗ୍ୟାସ୍ର ଫ୍ଲେମ୍ଟା ନା ଟିକେ ସିମ୍ ଥାଏ, ଟିକେ ଟାଇମ୍ ଲାଗେ। କିନ୍ତୁ ମାନେ ହେଇଯାଏ, ତରକାରୀ ହେଇଯାଏ। ଯେ ତେଲ ବହୁତ ଦେଲେ ଯେ ତରକାରୀ ଭଲ ହେବ, ତେଲ କମ୍ ଦେଲେ ଯେ ହେବନି, ନା, ଏଇଟା ପୁରା ମିଛ କଥା। ଆପଣମାନଙ୍କ ଉପରେ ମାନେ ନିର୍ଭର କରେ ଆପଣମାନେ କେତେ ତେଲ ଦେଇକରି ରୋଷେଇ କରିପାରିବେ। ସେଇଟା ଆମ ମୁଣ୍ଡର ଚିନ୍ତାଧାରା ଯେ ଆମେ ନା ଏତେ ତେଲ ଦେଇକରି ଆମେ ଖାଇପାରିବୁନୁ, ଏ ଟାଇପ୍ର, କମ୍ ତେଲରେ ଖାଇପାରିବୁନୁ କି ଏମିତି। କିନ୍ତୁ କିଛି ସେମିତି ଅସୁବିଧା ହୁଏନି। ଆପଣମାନେ ଆରାମସେ ଧୀରେ ଧୀରେ, ଟିକେ ଟାଇମ୍ ଲାଗେ, କିନ୍ତୁ ମସଲା କଷି ହେଇଯାଏ। ମସଲାର କୌଣସି କଞ୍ଚା ଅଂଶ ବା ଗନ୍ଧ ହୁଏନି। ବନ୍ଧୁଗଣ, ମୁଁ ଟିକେ ପ୍ରେସର କୁକର୍ ବସେଇଛି, ତା'ର ମେ ବି ସାଉଣ୍ଡ ହେଇପାରେ, ତ ଟିକେ ଏସବୁ ଜିନିଷକୁ ଇଗ୍ନୋର କରିବେ। ଏମିତି ବି ଘରେ ଟିକେ ଫ୍ୟାମିଲି ଆସିଛନ୍ତି, ତ ଏଇସବୁ ତ ଠିକ୍ ମାନେ ଟିକେ ଟିକେ କିଛି ଅସୁବିଧା ରହିବ। ତ ସେଥିପାଇଁ ଏସବୁ ଜିନିଷ ଯଦି ସାଉଣ୍ଡ କିଛି ହେଉଛି, ତାକୁ ତାହେଲେ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଦେଖନ୍ତୁ, ଏବେ ବି ବଢ଼ିଆ ଲାଗୁଛି ନା ଦେଖିବାକୁ? ଟମାଟର ଏମିତି ବଡ଼ ବଡ଼ ପକାଇବେ। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଆଉ ଆ ସାଙ୍ଗକୁ ନା ଏମିତି ଖାଲି ଟିକେ କଷି ଦେଇଥିବେ, ପଖାଳ ଖାଇବେ, ବଢ଼ିଆ ଲାଗିବ। ଆଉ ଏଠି ମୁଁ କ'ଣ କରିଥିଲି, ସିଝା ଆଳୁ ନେଇଥିଲି। ଆପଣମାନେ ଚାହିଁଲେ ଆଳୁ ମଧ୍ୟ କାଟିକିରି ନେଇପାରିବେ, ଯେଉଁଟାକି ମୁଁ କାଟି ନଥିଲି। ମୁଁ ଏଠି ସିଝା ଆଳୁ ଯେହେତୁ ମୋ ପାଖରେ ଥିଲା, ମୁଁ ତା'ର ବ୍ୟବହାର କରିଥିଲି। ଆଉ ଆପଣମାନେ ଚାହିଁଲେ ବି ପାଣି ଦେଇପାରିବେ, ନ ଚାହିଁଲେ ବି ଏଠି ପାଣିର ବ୍ୟବହାର କରିବେନି, ସେମିତି ବି ବହୁତ ଭଲ ଲାଗିବ। ମାନେ ଧୀରେ ଧୀରେ ତାକୁ କଷିବେ ଆଉ ତରକାରୀଟା ସତରେ ବହୁତ ହିଁ ଭଲ ଲାଗିବ। ତ ମୋତେ ଟିକେ ଆଜି ଜଣେଇବେ କି ବୁଧବାର କାହାର କ'ଣ ରୋଷେଇ ହେଉଛି? ମୋର ତ ଆଜି ଏଇ ପୋଟଳ ରୋଷେଇ, ତା ସାଙ୍ଗରେ ମାଛ ମୁଣ୍ଡ ଟିକେ ଅଛି, ତାକୁ ମଧ୍ୟ ଟିକେ କରିବା ଭାବିଛି। ତ ଦେଖନ୍ତୁ, ଆମର ତ କଷାକଷି ଚାଲିଛି, ଟିକେ ଘୋଡ଼େଇ ଘୋଡ଼େଇକିରି କଷିବାକୁ ପଡ଼ିବ। କିନ୍ତୁ ମୁଁ ପନିର ମଧ୍ୟ ପକାଇ ଦେଇଛି, କାହିଁକିନା ଯେହେତୁ ବହୁତ କମ୍ ପନିର ଥିଲା, ତାକୁ ଆଉ ଗରମ ପାଣିରେ ପକାଇ ଆଉ କିଛି କରିବାକୁ ଠିକ୍ ଲାଗିଲାନି। ଏତେ କମ୍ ପନିର କି କ'ଣ ବି ପକାଇବି? ଆଉ ଟିକେ କଷା କଷା ଟିକେ ଇଏ କରିବି। ଏଠି ମୁଁ କ'ଣ କରିଛି, ଟିକେ ହାଲକା ପାଣି ଦେଇଛି, ମାନେ ଅଧ କପ୍ ଖଣ୍ଡେ ପାଣି ଦେଇଛି, ଯେମିତିକି ଯେଉଁ ମସଲାଟା ଭଲ ଭାବରେ ଆଳୁ ସହିତ ମିଶିଯାଉ। କାହିଁକିନା ପରିବାରେ ତ ଆମେ ପକାଇଥିଲେ, ଲୁଣ ହଳଦୀ ଟିକେ ପକାଇକିରି କରିଥିଲେ, କିନ୍ତୁ ଆଧେ ତ ଆଉ ଲୁଣ ହଳଦୀ ପକାଇ ନଥିଲେ ନା ଆଳୁଟାରେ। ଆଳୁଟା ତ ସିଝା ଆଳୁ ଥିଲା। ତ କ'ଣ କରିଥିଲି, ଟିକେ ପାଣି ଦେଇଥିଲି, ଯେମିତିକି ସେ ଲଟପଟ ଲଟପଟ ହେଇକିରି ରହିବ ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଭଲ ଲାଗିବ। ଆପଣ ଆକୁ ରୁଟି ସହିତ ନହେଲେ ଭାତ ସହିତ ଖାଇପାରିବେ। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ କାଶ୍ମୀର ଯେଉଁ ନାଲି ପାଉଡ଼ରଟା ଆସେ ଲଙ୍କାଗୁଣ୍ଡର, ସେଟାର ମଧ୍ୟ ବ୍ୟବହାର କରିପାରିବେ। ଆଉ ଲାଷ୍ଟକୁ ଟିକେ ଗରମ ମସଲା, ଧନିଆ ପତ୍ର ପକାଇ ତ ଓହ୍ଲେଇ ଦେବେ। ଆଉ କି ମଜା ସତରେ! ରୁଟି ସହିତ ଯେ ଏତେ ଟେଷ୍ଟି ଲାଗିବ। ଆପଣମାନେ ଥରେ କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ବି ତ ଏଠି ଦେଖନ୍ତୁ ଗରମ ମସଲାର ଟିକେ ବ୍ୟବହାର କରିଛି, ଆଉ ଏଇଟା ନା ଘରର ଗରମ ମସଲା। ଆପଣମାନଙ୍କୁ ଯଦି ୟାର ରେସିପି ବି ଦରକାର, ମାନେ ଗରମ ମସଲାଟା କେମିତି ମୁଁ ତିଆରି କରେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ଶିଖେଇଦେବି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଲାଗୁଛି। ଏବେ ଆସନ୍ତୁ ନା ଦୁଇପଟ ରୁଟି ସହିତ ତରକାରୀକି ନେଇକରି ଖାଇବା ଆଉ କେମିତି ଲାଗୁଛି କହିବା। ରହୁଛି ବନ୍ଧୁଗଣ, ଥରେ କରି ଖାଆନ୍ତୁ, ନିଶ୍ଚୟ ମୋତେ କୁହନ୍ତୁ କେମିତି ଲାଗିଲା।